ଚେଞ୍ଜ କରିଦେଇଛି। ଏଇଟା ନୂଆ ତାଲା, ଯୋଡ଼େ ଚାବି ଆପଣଙ୍କର। ସେ ଗୋଟେ ଚାବି ଥିଲା, ଆପଣ ହଇରାଣ ହେଇଥାନ୍ତେ। ଫେର ମୋତେ 3ଟା ବେଳକୁ ଆସିବ।
ଆମେ ଗୋଟେ ବଡ଼ ତାଲା ପକେଇଲେ ହୁଅନ୍ତା।
ହଁ, ପକେଇବ। ମୋତେ ଗୋଟେ ଚାବି ଦେଇଦେବ। ସେ ଯୋଉ ବଡ଼ ଗେଟ୍ ଗୋଟେ ତାଲା ପକେଇଦେବ ମୋତେ। ଏଥିରେ ବି ଅଛି ଯୋଡ଼େ ଚାବି, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ ଆଗରେ ବି ଚାବି ଅଛି, ସବୁ ଦେଇଦେବ। ଚେଞ୍ଜ କଲେ କରିବ ଆଉ। ମୁଁ ବସି କୋଲକ ସକାଶେ ଦୌଡ଼ିକି ଆସିଲି। ମୁଁ କହିଲି ଏକାଥରେ ଚେଞ୍ଜ କରିଦେବୁ, କରିକି ଦେଇଦେବେ।
ସେ ଘରଟା ସେ ରଖିବେ ଆଉ। ସେ ଘରଟା ସେ
ଆଉ ଏଇଟା ବୋଧେ ବାଥରୁମ୍।
ସେ କିଚେନ୍।
କିଚେନ୍ ଆଉ ବାଥରୁମ୍ଟା ଏପଟେ। ଓହୋ, ଏଇଟା ବାଡ଼ି ପଟକୁ ରାସ୍ତା।
ହଁ, ସେପଟେ ବାରଣ୍ଡା ଅଛି।
କିଚେନ୍ଟା ବି ଆଚ୍ଛା, ହଁ, କିଚେନ୍ ବି ଠିକ୍ ଭଲ ସ୍ପେସ୍ ବି ଅଛି।
ନାଇଁ, ଗୁଡ଼ା ଜିନିଷ ବି ଅଛି, ଗୁଡ଼ା ଅଛି, ଗୁଡ଼ା ଜିନିଷ ରଖିପାରିବ ଆଉ ଗୋଟେ ଡିଜାଇନ୍ ଅଛି। ଆଉ ନିଜେ ସେଟା ଭଡ଼ା ପାଇଁ କରିନଥିଲେ, ନିଜେ ରହିବା ପାଇଁ କରିଥିଲେ।
ହଁ, ନା, ଠିକ୍ ଅଛି, ଭଲ ଅଛି, ଭଲ ଅଛି। ଏଇପଟେ ବାଥରୁମ୍ ଆଉ
ହଁ, ଲାଟ୍ରିନ୍ ବାଥରୁମ୍ ଯୋଉଟା।
ଆଉ ଏଇଟା ଛାତ ଉପରଟା।
ଆପଣ ଯୋଉ ତାଲା ଏବେ ପକାଉଛନ୍ତି, ଏବେ ଚାବି ଦେଇଥାନ୍ତେ।
ହଁ, ଚାବି ନେଇଯାଆନ୍ତୁ ଆପଣ।
ଆମର ଯଦି ଚେଞ୍ଜ କରିବା ଥିଲା, ଆମେ ପରେ ଚେଞ୍ଜ କରିବା, ଆପଣ ଚାବି ଦେଇଦେବେ।
ହଁ।
ଟିକେ ସେ ପଛପଟେ ଦେଖି ଆସୁଛି କେମିତି।
ବାହାଘରଟା ଆଗକୁ ଅଛି ନା, 22 ତାରିଖରେ। ସେ କରିଦେବ, ଗେଷ୍ଟ ଆସିବେ, ସେ ଘର
କେତେ ସୁନ୍ଦର ହେଇଛି।
ଏଇଟା ରହିଲା ସେ ଗେଟ୍ ଚାବି, ଇଏ ଚାବି। ଆଉ ବଡ଼ ଗେଟ୍ ଚାବି ଅଛି, ଆପଣ ସାମାନ ଆଣିବେ, ମୁଁ ଖୋଲିଦେଲେ ଆପଣଙ୍କ ପାଖରେ ଗୋଟେ ଚାବି ଥାଉ।
କେତେ ସୁନ୍ଦର ଲାଗୁଛି ବେ। ଦେଖନ୍ତୁ, ମାନେ ଘର ପ୍ରପର ଘରଟା।